ବିଜେପିକୁ ବଳ ଦେଲା ବିଜେଡି। ପୁଣି ନବୀନଙ୍କ ବିଜେପି ପ୍ରେମ। ଭାଜପାକୁ ସହଯୋଗ କରିବାକୁ ଅଣ୍ଟା ଭିଡ଼ିଲେ ଶଙ୍ଖ ସୁପ୍ରିମୋ। ଦୁଇ ନେତାଙ୍କୁ ନିଲମ୍ବନ ପଛରେ ଭିତିରିଆ ଡିଲ୍। ଦଳ ଦରମରା ଅବସ୍ଥାକୁ ଗଲାଣି, ସଂଗଠନ ହାମ୍ପାନି ମାରୁଛି, କନ୍ଦଳ ବଢୁଛି, ବିବାଦ ମୁଣ୍ଡ ଟେକୁଛି, ନେତା ବି ନିୟନ୍ତ୍ରଣ ବାହାରେ। ହେଲେ 100 ବର୍ଷ ଯାଏଁ ବିଜେଡି ବଞ୍ଚାଇବାକୁ କଥା ଦେଇଥିବା ନବୀନ କିନ୍ତୁ ଅନ୍ୟ ଦଳ ପ୍ରେମରେ। ଏକଥା ଆମେ କହୁନୁ, ସଜ ସଜ ସେ ଦୁଇ ନେତାଙ୍କ ଉପରେ ନେଇଥିବା ଆକ୍ସନ ପରେ ବଢ଼ିଛି ଆଲୋଚନା। କୁହାଯାଉଛି, ବିଜେଡି ସୁପ୍ରିମୋଙ୍କ ପଦ୍ମପ୍ରୀତି ଯାଇନି। କ୍ଷମତାରେ ଥିବାବେଳେ ଯାହା, ଏବେ ବି ତାହା। କିଛି ଦିନର ନୀରବତା ପରେ ନବୀନଙ୍କ ହଠାତ୍ ଏଭଳି ପଦକ୍ଷେପକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୁରୁବାର ଦୁଇ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାଙ୍କୁଡ଼ଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଥିଲେ ଦିବ୍ୟଶଙ୍କର। ବିଜେଡି ନେତା କହିଛନ୍ତି, ଯିଏ ପାର୍ଟି ବିରୋଧରେ ଷଡ଼ଯନ୍ତ୍ର କରିବ, ସଂଗଠନକୁ ଦୁର୍ବଳ କରିବ, ତାଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ। ତେଣୁ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛନ୍ତି ଗଣେଶ୍ୱର। ଏହା ଉପରେ ପ୍ରତିକ୍ରିୟା ରଖି ଅରବିନ୍ଦ ମହାପାତ୍ର କହିଛନ୍ତି, ନବୀନଙ୍କ ଏଭଳି ପଦକ୍ଷେପ ମୋତେ ଆଶ୍ଚର୍ଯ୍ୟ କରିଛି। ମୁଁ କିଛି ଜାଣିନାହିଁ, କୌଣସି ମେଳିକୁ ଯାଇନାହିଁ। ମୋ କାର୍ଯ୍ୟରେ ବାପା ବିଜୟ ମହାପାତ୍ର କେବେ ମୁଣ୍ଡ ଖେଳାନ୍ତିନି।
ସମ୍ମାନୀୟ ମୁକିମ ବାବୁଙ୍କ ସହିତ ବାପାଙ୍କର ବହୁତ ପୁରୁଣା ସମ୍ପର୍କ ଏବଂ ବରିଷ୍ଠ ନେତା ଦୁଇ ଜଣ ଏବଂ ଘରକୁ ଯିବା ଆସିବା ତ ବହୁତ ନେତାଙ୍କର ସେଟା ଆସନ୍ତି, ସେମାନେ ଭେଟନ୍ତି, ସେଟା ତାଙ୍କ ସମ୍ପର୍କ, ସେଥିରେ ମୁଁ ପଶେ ନାହିଁ। ଆଗରୁ ଆସୁଥିଲେ, ବର୍ତ୍ତମାନ ବି ଆସୁଛନ୍ତି। ସେଥିରେ ସେଇ କଥାଟା ଏଥିକୁ ଯୋଡ଼ିବାଟା ଠିକ୍ ହେବ ନାହିଁ। ତ ମୁଁ ସ୍ୱତନ୍ତ୍ରତା ଭାବେ ନିଜ କାମ କରି କରି ଚାଲିଛି। ତ ବର୍ତ୍ତମାନ ସେଥିରେ ମୁଁ କହିବି ଯେ ଅନ୍ୟ କୌଣସି ସମସ୍ୟାକୁ ଆମେ ଯୋଡ଼ିବାନି, ଆଗ ଜାଣିବା ଚେଷ୍ଟା କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ ନେଇକି ଜାଣିବା ଯେ କ'ଣ ପାଇଁ ଘଟଣାଟା ଘଟିଛି।
ସେହିପରି ସନାତନ ମହାଙ୍କୁଡ଼ କହିଛନ୍ତି, ମୁଁ ଦଳ ବିରୋଧୀ କାର୍ଯ୍ୟ କରିନି, ଜିଲ୍ଲାର ବିକାଶ କଥା କହିଥିଲି। ଦଳୀୟ ସ୍ତରରେ ଏନେଇ କୌଣସି ଆଲୋଚନା କରିବାର ନାହିଁ ବୋଲି ମତ ରଖିଛନ୍ତି ସନା।
ମୁଁ ତ ହେଉଛି ଦଳର ହେଉଛି ବିରୁଦ୍ଧରେ କେଉଁଠି ଆଲୋଚନା କରିନି। ଏବେ ହେଉଛି ରିସେଣ୍ଟଲି 13 ତାରିଖ ଦିନ ଗୋଟେ ହେଉଛି ମିଟିଂ ହେଇଥିଲା କେଉଁଝରରେ। କେଉଁଝର ହେଉଛି ଜିଲ୍ଲାର ବିକାଶ ପାଇଁ ହେଉଛି କହିଥିଲେ ଯେ ବିକାଶ ହେଉଛି ମାନେ ହେଉଛି ଆଜ୍ଞା, ବିକାଶ ବାବଦରେ କ'ଣ କହିବା ପାଇଁ ଚାହାନ୍ତି? ମୁଁ କହିଲି ଯେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ସିଏ ତାର ହେଉଛି ବିକାଶ ଧାରାକୁ ନେଇଛନ୍ତି। ଯଦି ଖାଲି ତ ହେଉଛି ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଦେଲେ ହେଉଛି ହେଇଯିବନି। ଭିତ୍ତିପ୍ରସ୍ତର ସ୍ଥାପନ ଯଦି ମୂଲ୍ୟ ରଖିବେ, ଯଦି ହେଉଛି କାମ କରିବେ, ତେବେ ଜିଲ୍ଲାର ବିକାଶ ହେବ। ଯଦି ନ କରିବେ, ଜିଲ୍ଲାର ବିନାଶ ହେବ। ଏ ବାବଦରେ ମୁଁ କହିଥିଲି।
ଚର୍ଚ୍ଚା ହେଉଛି, ସସ୍ପେଣ୍ଡ ପଛରେ ନବୀନ ଏବଂ ବିଜେପି କ୍ୟାମ୍ପ ମଧ୍ୟରେ ହୋଇଛି ସିକ୍ରେଟ୍ ଡିଲ୍। ଆଗକୁ ରହିଛି ରାଜ୍ୟସଭା ନିର୍ବାଚନ। ସମସ୍ତଙ୍କ ନଜର ଚତୁର୍ଥ ଆସନ ଉପରେ। କାରଣ ସଂଖ୍ୟା ଦେଖିଲେ ବିଜେପି ଦୁଇଟି ଏବଂ ବିଜେଡି ଗୋଟିଏ ଆସନ ନେବା ଥୟ। ଏବେ କୁହାଯାଉଛି, ବିଜେପି ଏହି ଆସନ ନିଜ ଦଖଲକୁ ନେବ। ବିଜେଡି ଦୁଇ ବିଧାୟକଙ୍କୁ ନିଲମ୍ବନ କରିବା ଏବଂ କ୍ରସ୍ ଭୋଟିଂ ହେବାର ଆଲୋଚନା ଭିତରେ କରାଯାଉଛି ଏଭଳି ଆକଳନ। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ଛକା ପଞ୍ଝା ହେବ। ଏ ଆସନ ପାଇଁ ଯେକୌଣସି ଦୁଇଟି ଦଳକୁ ହାତ ମିଳାଇବାକୁ ପଡ଼ିବ। ବିଜେପି ଏବଂ ଏହାର ସହଯୋଗୀଙ୍କର 22ଟି ପ୍ରଥମ ପସନ୍ଦ ଭୋଟ ରହିଥିବା ବେଳେ ବିଜେଡି 20 ଓ କଂଗ୍ରେସର 14ଟି ରହିବ। ତେଣୁ ଯେକୌଣସି ଦୁଇ ଦଳ ହାତ ମିଳାଇ ଚତୁର୍ଥ ପ୍ରାର୍ଥୀଙ୍କୁ ପ୍ରଥମ ପସନ୍ଦର ଭୋଟ ଦେଇପାରନ୍ତି। ସମ୍ପୃକ୍ତ ପ୍ରାର୍ଥୀଙ୍କର 37ରୁ କମ୍ ଭୋଟ ହେଲେ ଅଧିକ ସଂଖ୍ୟକ ଦ୍ୱିତୀୟ ପସନ୍ଦ ଭୋଟ ଆବଶ୍ୟକ ପଡ଼ିବ। ଏଭଳି ପରିସ୍ଥିତିରେ ଦୁଇ ନିଲମ୍ବିତ ବିଧାୟକଙ୍କ ଭୋଟ ଆଉ ଦଳ ସପକ୍ଷରେ ଯାଇନପାରେ। ତେଣୁ ଶଙ୍ଖ ଦଳର ପ୍ରଥମ ପସନ୍ଦ ଭୋଟ ସଂଖ୍ୟା ହେବ 18। ଯଦି ବିଜେଡି ତାହାର ପ୍ରଥମ ପସନ୍ଦର ପ୍ରାର୍ଥୀଙ୍କୁ 37ଟି ଭୋଟ ଦେଇ ବିଜୟ ସୁନିଶ୍ଚିତ କରିବ, ହାତରେ ରହିବ 11ଟି ଭୋଟ। ଏହାକୁ ଦେଖିଲେ ବିଜେପି ଯଦି ତୃତୀୟ ପ୍ରାର୍ଥୀ ଦେବ, ତାଙ୍କ ବିଜୟ ସୁନିଶ୍ଚିତ ହେବ। ରାଜନୈତିକ ସମୀକ୍ଷକଙ୍କ କହିବା କଥା, ବିଜେଡିରେ କନ୍ଦଳ ଯେଉଁଭଳି ଉଗ୍ର ରୂପ ନେଉଛି, ଦଳୀୟ ହ୍ୱିପ୍ ଅମାନ୍ୟ କରି କ୍ରସ୍ ଭୋଟିଂ ହୋଇପାରେ। ସେହିଭଳି କଂଗ୍ରେସର କ୍ରସ୍ ଭୋଟିଂ ଉପରେ ମଧ୍ୟ ନଜର ରହିଛି। ଯଦି ଦୁଇ ଦଳର ଅସନ୍ତୁଷ୍ଟ କ୍ରସ୍ ଭୋଟିଂ କରନ୍ତି, ତେବେ ଏହା ବିଜେପିକୁ ସୁହାଇବ। ପୂର୍ବରୁ ବିଜେଡିର ଦୁଇ ରାଜ୍ୟସଭା ସାଂସଦକୁ ନିଜ ପଟକୁ ନେବାରେ ସଫଳ ହୋଇଛି ବିଜେପି। ଶଙ୍ଖ ଦଳର ସାଂସଦ ସଂଖ୍ୟା ହ୍ରାସ କରାଇବାକୁ ଗୋଟି ଚଳାଉଛି ଭାଜପା। ଆଉ ଏହାକୁ ବଳ ଯୋଗାଇଛି ନବୀନଙ୍କ ନିଲମ୍ବନ ନିଷ୍ପତ୍ତି। ଏଥିପାଇଁ ସିକ୍ରେଟ୍ ଡିଲ୍ ହୋଇଥିବା ବି କୁହାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.